ତ ଦର୍ଶକ ବନ୍ଧୁ, ବାତ୍ୟା ଦାନା ସିନା ଚାଲିଯାଇଛି, ହେଲେ ଛାଡ଼ି ଦେଇ ଯାଇଛି ଚାଷୀଙ୍କୁ ଦୁଃଖ ଦୁର୍ଦ୍ଦଶା। ଆଉ ୟାରି ଭିତରେ ଅନେକ ଅଞ୍ଚଳରେ ଯାହାକି ଚାଷ ଜମି ପାଣି ଜମିବା କାରଣରୁ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଏ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ୟାକୁ ନେଇ ଆମ ଭାରତ ସରକାର ସାଙ୍ଗକୁ ଯାହାକି ରାଜ୍ୟ ସରକାର କେନ୍ଦ୍ରକୁ ନେଇ ଗୋଟେ ବଡ଼ ସହାୟତା ଘୋଷଣା କରିଛନ୍ତି ସରକାର, ଯାହାକି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଦିଆଯିବ ନେଇ ସରକାରଙ୍କର ବଡ଼ ଘୋଷଣା। ଏ ନେଇ ଆଜି ସମୀକ୍ଷାରେ ବୈଠକ ବସିଥିବା ବେଳେ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ତାଙ୍କର କହିବା ଅନୁସାରେ ଯାହାକି ରାଜ୍ୟରେ 69,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ନେଇ ପ୍ରାଥମିକ ଆକଳନ କରାଯାଇଛି, ଯାହାକି ରାଜସ୍ୱ ଓ କୃଷି ଅଧିକାରୀ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ତ ଦର୍ଶକ ବନ୍ଧୁ, ଏହି ବାତ୍ୟା ଦାନାରେ ଯେଉଁମାନଙ୍କର ଚାଷ ଜମି ପାଣିରେ ପଡ଼ିଯାଇଛି ବା ଅଧା ଠିଆ ହେଇଛି, ଅଧା ପଡ଼ିଛି ଆଉ ସମ୍ପୂର୍ଣ୍ଣ ପାଣିରେ ଶୋଇଯାଇଛି, ତ ସେମାନଙ୍କ କ୍ଷତିଗ୍ରସ୍ତ ପାଇଁ ସରକାର ଏଥର ଦେବେ ସହାୟତା ରାଶି। ତ ତା ପୁଣି ରହିଛି ପର୍ଯ୍ୟାୟକ୍ରମେ, ଯାହାକି ଯେଉଁମାନଙ୍କର ଅଧା ଶୋଇଛି ଚାଷ ଜମି କେତେ ଟଙ୍କା ମିଳିବ, ଯେଉଁମାନଙ୍କ ପୁରା ପାଣିରେ ଭିଜି ଯାଇଛି ସେମାନଙ୍କୁ କେତେ ଟଙ୍କା ମିଳିବ, ଆଉ ଯେଉଁମାନଙ୍କର ଅଳ୍ପ କି କ୍ଷତି ହେଇଛି ଆଉ ଅଳ୍ପ ରହିଛି ତାକୁ ଚାହିଁ କ'ଣ ମିଳିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଆମ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଭଲ କ୍ଷୟକ୍ଷତି ସମୀକ୍ଷା କଲେ କୃଷିମନ୍ତ୍ରୀ, ଯାହାକି କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆସିଯାଇଛି, ଯାହାକି ବାତ୍ୟା ପ୍ରଭାବିତକୁ ଚାଷୀକୁ ମିଳିବ ଏତିକି ସହାୟତା ଟଙ୍କା। ତ ଯାହାକି ସରକାରଙ୍କ ସୂଚନା ହିସାବରେ 671 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି, ଯାହାକି କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି ଆମେ ଦେଖିବା। ତ ରିପୋର୍ଟ ହିସାବରେ ଯାହା ଆସିଛି, ତ ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିବା ହେକ୍ଟର ପିଛା ଯାହାକି 22,500 ଟଙ୍କା ମିଳିବ। ଆଗ୍ରା ଫରେଷ୍ଟ ଚାଷୀଙ୍କୁ ଯାହାକି 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ ଯାହାକି 4200 ଟଙ୍କା ମିଳିବ ଚାଷୀଙ୍କୁ। ଅଳ୍ପ କ୍ଷତି ଯଦି ହୋଇଛି, ଆପଣଙ୍କର ଅଧା ଧାନ ଠିଆ ହେଇଛି ଆଉ ଅଧା ଧାନ ଶୋଇଯାଇଛି, ତାହେଲେ 1000 ଟଙ୍କା ମିଳିବ ଆପଣଙ୍କୁ। ଜଳସେଚିତ ଚାଷ ଜମିରେ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ଯଦି ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ତ ଯାହାକି ଏହି ଆମାଉଣ୍ଟ ଆପଣମାନେ ପାଇବାକୁ ହେଲେ ଏଠି ଗୋଟେ ସର୍ତ୍ତ ରହିଛି, ଯାହାକି ସେ ସର୍ତ୍ତଟି ହେଉଛି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହାକି କରିଥିବା ନିହାତି ଜରୁରୀ, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ତରଫରୁ ହିଁ ଏଇଟା କ୍ରେଡ଼ିଟ୍ କରାଯିବ, ଆପଣ କ୍ଲେମ୍ ଦେବେ। ଆହୁରି ମଧ୍ୟ କହିଛନ୍ତି ଯାହାକି କୃଷି ଭବନରେ ବାତ୍ୟା ଦାନିକ ଫସଲର କ୍ଷୟକ୍ଷତି ସମୀକ୍ଷା କରାଯାଇଛି। ଏନେଇ କେଭି ସିଂହଦେବ କହିଛନ୍ତି, ରାଜ୍ୟରେ ସର୍ବମୋଟ ଯାହାକି 69,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବିଶେଷ କରି କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି। ରାଜକନିକା, ଆଳି, ମହାକାଳପଡ଼ାରେ ଯାହାକି ମଧ୍ୟମ ଧରଣର କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକରେ ଯାହାକି 24,115 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱରରେ ଯାହା 3140 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି। ସେହିପରି ମୟୂରଭଞ୍ଜରେ ମୋଟ 2381 ହେକ୍ଟର, ଯାଜପୁରରେ 2709 ହେକ୍ଟର, ଜଗତସିଂହପୁରରେ ଯାହାକି 2498 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି। ତ ଦର୍ଶକ ବନ୍ଧୁ, ଯାହାକି ସରକାରଙ୍କ ତରଫରୁ ଚାଷ ଜମି କ୍ଷତିପୂରଣ ଗୋଟେ ସରକାର ଦେଉଛନ୍ତି, ତ ଏଇଟା ଆପଣମାନଙ୍କ ପାଇଁ ଭଲ କି ଖରାପ ମୁଁ ତ ଜାଣିନି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଯାହାକି ଫସଲକୁ କ୍ଷୟକ୍ଷତି ନେଇକି ବାତ୍ୟା ଦାନାକୁ ନେଇ ଯେଉଁ ସମୀକ୍ଷା କଲେ ଆଉ କ୍ଷତିପୂରଣ ବାବଦ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି ସେମାନେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯାହାକି ସେମାନେ ପକାଇ ପାରିବେ ଯେଉଁମାନେ କରିଛନ୍ତି। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ତ ଦର୍ଶକ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।